ଜୟ ନୀଳାଦ୍ରି ବିହାରୀ। ଏ ଆହୁରି ଦୁଷ୍ଟ ନାଶି ସନ୍ଥ ଉଦ୍ଧରିବା ପାଇଁ ପ୍ରଭୁ ଦଶ ରୂପେ ଥିଲ ଅବତରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ଆହୁରି ଦଶ ରୂପେ ଥିଲ ଅବତରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ହଉ। ବେଶୀ ମୁଁ ସମୟ ନଷ୍ଟ କରୁନି ବୁଝିବା ପାଇଁ। ହେଲା କ'ଣ ଆଜ୍ଞା? ଆଜ୍ଞା, ମତ୍ସ୍ୟ ଅବତାର ମାରି ଶଙ୍ଖାସୁର ଉଦ୍ଧରିଲ ବେଦ ସାରି। ଆହୁରି ଦେବତା ମାନଙ୍କୁ ସନ୍ତୋଷ କରିଲ, ଧାତାଙ୍କୁ ଦେଲ ବେଦ ବିଚାରି ହେ ହରି ଜୟ ନୀଳାଦ୍ରି ବିହାରୀ। ହଉ।
ମନକୁ ଦେଲ ବିଚାରି ହରି।
ଜୟ ନୀଳାଦ୍ରି ବିହାରୀ। ହେଇଗଲା ପ୍ରଥମ ଅବତାର।
ଆଜ୍ଞା।
ତାପରେ ଆସିଲା ଦ୍ୱିତୀୟ ଅବତାର କ'ଣ?
କୂର୍ମ।
ଆହୁରି କଚ୍ଛପ ଅବତାର ହେ ମନ୍ଦର ପୃଷ୍ଠରେ ଧରିଥିଲ ଥୟ କରି। ପ୍ରଭୁ ସାଗର ମନ୍ଥିଲ ସୁଧା ପରସିଲ, ଦେବଙ୍କୁ ନେଇ ସନ୍ତୋଷ କରି ହେ ହରି ଜୟ ନୀଳାଦ୍ରି ବିହାରୀ। ଦେବଙ୍କୁ ନେଇ ସନ୍ତୋଷ କରି ହେ ହରି ଜୟ ନୀଳାଦ୍ରି ବିହାରୀ। ଦ୍ୱିତୀୟ ଅବତାର ଗଲା। ତୃତୀୟ ଅବତାର କଣ ଆସିଲା? ଆହୁରି ବରାହ ଅବତାର ହେ ଧରଣୀ ଦନ୍ତରେ ଧରିଥିଲ ଦୃଢ଼ କରି। ଆହୁରି ଛତ୍ର ଆକାର ରଖିଛି ବୁଲାଇଲ, ଅରୁଣ ବରୁଣେ ନେଇ କରି ହେ ହରି ଜୟ ନୀଳାଦ୍ରି ବିହାରୀ। ହଉ। ପ୍ରଭୁ ନୃସିଂହ ଅବତାର ହେ ସ୍ତମ୍ଭର ଭିତରେ ରହିଥିଲ ଲୁଚି କରି। ପ୍ରଭୁ ନୃସିଂହ ଅବତାର ସ୍ତମ୍ଭର ଭିତରେ ରହିଥିଲ ଲୁଚି କରି।
ଶ୍ରୀହରି।
ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ ହିରଣ୍ୟ ଦତ୍ତ ଦେଲ ବିଦାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
ଚକ୍ରଧାରୀ ହରି।
ଇଏ ଗଲା ଚାରି ଗୋଟି ଅବତାର।
ଆଜ୍ଞା।
ପଞ୍ଚମ ଅବତାରରେ କଣ କରିଥିଲେ ପ୍ରଭୁ? ଆହୁରି ବାମନ ଅବତାର ହେ ଯାଇ ବଳି ଦ୍ୱାରେ ତିନି ପାଦ ମାଗି କରି ସର୍ବସ୍ୱ ଲୁଟିଲ, ବଳିକି ରଖିଲ, ଆହୁରି ନେଇନ ପାତାଳ ପୁରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ ଚକ୍ରଧାରୀ ହରି।
ଜୟ ନୀଳାଦ୍ରି ବିହାରୀ। ଇଏ ଗଲା ପଞ୍ଚମ ଅବତାର।
ଆଜ୍ଞା।
ଷଷ୍ଠ ଅବତାର କଣ ହେଇଥିଲା?
ପରଶୁରାମ।
ଆଜ୍ଞା, ଷଷ୍ଠରେ ପରଶୁ ଧରିନ ପରଶୁ ହେ ରାମ ରୂପେ ଅବତରୀ। ଆହୁରି କ୍ଷିତିକି ଯେ ତୁମେ ନିକ୍ଷୟିତ୍ରୀ କଲ, ଜାନୁ ଘଣ୍ଟ ଆଣ୍ଟେ ବାନ୍ଧି କରି ହେ ହରି ଜୟ ନୀଳାଦ୍ରି ବିହାରୀ। ଜାନୁ ଘଣ୍ଟ ଆଣ୍ଟେ ବାନ୍ଧି
ହରି ହରି ଜୟ ନୀଳାଦ୍ରି।
ହଉ।
ହରି ଜୟ ନୀଳାଦ୍ରି ବିହାରୀ, ଶଙ୍ଖ ଚକ୍ରଧାରୀ ହରି ପ୍ରଭୁ ଜୟ ନୀଳାଦ୍ରି।
ଇଏ ଗଲା ଛଅ ଗୋଟି ଅବତାର। ସପ୍ତମ ଅବତାର କଣ କରିଥିଲେ ପ୍ରଭୁ? ଆହୁରି ସପ୍ତମ ଅବତାର ହେ ରାମ ଅବତାରେ ପ୍ରଭୁ ସପ୍ତମ ଅବତାରେ ପିତୃ ସତ୍ୟ ଗଲ ବନ।
ଠିକ ଠିକ।
ଆହୁରି ସୀତାଙ୍କ ଉଦ୍ଧାର କରିବା ପାଇଁକି ତୁମେ ବଧିଲ ଦୁଷ୍ଟ ରାବଣ ନବ ଘନ ଶ୍ୟାମଳ ବନ। ଆହୁରି
ଚକ୍ରଧାରୀ ହରି ପ୍ରଭୁ ଜୟ।
ଆହୁରି ବଳରାମ ରୂପେ
ଠିକ ଠିକ।
ଅଷ୍ଟ ମଲ୍ଲ ସହ କଂସାସୁର ମାରି ଆନନ୍ଦେ ପିଲ କାଦମ୍ବରୀ ହରି ଜୟ ନୀଳାଦ୍ରି ବିହାରୀ।
ଜୟ ନୀଳାଦ୍ରି ବିହାରୀ ଜୟ ଶଙ୍ଖ ଚକ୍ରଧାରୀ ହରି ପ୍ରଭୁ ଜୟ।
ଜୟ ନୀଳାଦ୍ରି ବିହାରୀ ହେ। ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ଜୟ ଶଙ୍ଖ ଚକ୍ରଧାରୀ
ଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ନବମ ଅବତାର କଣ କଲ ପ୍ରଭୁ?
କଣ କରିଥିଲେ?
ପ୍ରଭୁ ବୌଦ୍ଧ ଅବତାର ହେ ଶ୍ରୀଲକନ୍ଦରେ ଆନନ୍ଦର ବିଜୟ କରି ଆହୁରି ପଦୁ ମକରନ୍ଦ ବହେ ଗଦ ଗଦ ପାପି ତରିଗଲେ ପାନ କରି ହରି ଜୟ।
କରି ହରି
ଜୟ ନୀଳାଦ୍ରି ବିହାରୀ ପ୍ରଭୁ ଛୁଇଁ ଦେଇ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ ହରି ପ୍ରଭୁ ଜୟ ନୀଳାଦ୍ରି ବିହାରୀ ଶଙ୍ଖ ଚକ୍ରଧାରୀ ହରି ପ୍ରଭୁ।
ଆହୁରି କଳ୍କୀ ଅବତାର ହେ ଚଢ଼ିନା ଅଶ୍ୱରେ 80 ଢାଲ ହସ୍ତେ ଧରି ମ୍ଲେଚ୍ଛ ମନୁଷ୍ୟ ଯାଇ ସଂହାରଣ କଲ, ଭକ୍ତ ଜଣଙ୍କୁ ଦେଲ ଉଦ୍ଧାରି ହରି ଜୟ ନୀଳାଦ୍ରି ବିହାରୀ।
ହଁ, ଠିକ। ଜୟ ନୀଳାଦ୍ରି ବିହାରୀ
ମତ ଜଣକୁ ଦେଲ ଉଦ୍ଧାରି ହରି
ହଉ
ହରି ପ୍ରଭୁ ଜୟ ନୀଳାଦ୍ରି
ଜୟ ନୀଳାଦ୍ରି ବିହାରୀ।
ପ୍ରଭୁ ଜୟ ନୀଳାଦ୍ରି ବିହାରୀ ଜୟ ଶଙ୍ଖ ଚକ୍ରଧାରୀ ହରି ପ୍ରଭୁ ଜୟ ନୀଳାଦ୍ରି ବିହାରୀ ଜୟ ଶଙ୍ଖ ଚକ୍ରଧାରୀ ହରି ପ୍ରଭୁ।
ସଜ୍ଜନମାନେ, ଜୟଦେବ କୃତ ଦଶାବତାର ଶେଷରେ କଣ ହେଲା ଆଜ୍ଞା?
ଠିକ ଠିକ।
ଆହୁରି ଜୟଦେବ କୃତ ହେ ଦଶ ଅବତାର ଶୁଣିଲେ ଶ୍ରୁତି ଡେରି ଗୋତ୍ର କାର୍ଯ୍ୟାଂଶ ବ୍ରାହ୍ମଣ ସୁବାସ ତବ ଚରଣେ କରେ ଗୁହାରି ହେ ହରି ଜୟ ନୀଳାଦ୍ରି ବିହାରୀ।
ଠିକ ଠିକ। ଜୟ ନୀଳାଦ୍ରି ବିହାରୀ ଜୟ ଶଙ୍ଖ ପ୍ରଭୁ
ତମ ଚରଣେ କରେ ଗୁହାରି ହରି ଜୟ ନୀଳାଦ୍ରି ବିହାରୀ।
ହରି ପ୍ରଭୁ ଜୟ ନୀଳାଦ୍ରି ବିହାରୀ ଜୟ ହରି ପ୍ରଭୁ।
ଆରେ ରସଲତାର ଆଜ ମଥା ଛିଡ଼ି କଥା ସରିଗଲା ରେ ରସଲତା।
ରସଲତାର
ଆଜି ମତା ଫାଶୀ ଗଲା ରେ
ରସଲତାର ଆଜି ମଥା ଛିଡ଼ି କଥା ସରିଗଲା ରେ
ରସଲତାର।
ଏ
ହଁ
ଆହୁରି ଆସିଥିଲା କରୁଣା ଆଶା ମନେ ବହି ସରଜ ଦୃଶା, ଆହୁରି ଆସିଥିଲା କରୁଣା ଆଶା ମନେ ବହି ସରଜ ଦୃଶା,
ହଁ,
ଠିକ ଠିକ।
ହେବାରୁ ନିରାଶା ହେ ଉଡ଼ିଲାଣି ହସା, ଏ ରସା ଭୂଷାକୁ କି ଦଶା ଥିଲା ରେ
ରସଲତାର।
ଆଜ ମଥା ଛିଡ଼ି କଥା ସରିଗଲା ରେ ରସଲତା।
ହେ ଆ ରସଲତାର।
ଏ ଆହୁରି ଶିରେ ଯାର ସିନ୍ଧୁଙ୍କ ସୁତ ତାର ରିପୁ ତାତଙ୍କ ମିତ, ଆହୁରି
ହଁ,
ଠିକ ଠିକ।
ସୁତ ପ୍ରୀତି ସେତ କରୁଛି ବାଞ୍ଛିତ, ମନା କରିବାରୁ ମରିଗଲା ରେ।
ରସଲତାର।
ସେ ତ ମଥା ଛିଡ଼ି କଥା
କଥା ସରିଗଲା ରେ ରସଲତାର।
ମଥା ଛିଡ଼ି
ସରିଗଲା ରେ ରସଲତାର। ଏ ତ ମଥା ଛିଡ଼ି କଥା ସରିଗଲା ରେ ରସଲତାର।
ଏ
ହଁ,
ଆହୁରି ବିଷ୍ଣୁ ଦେବ ବାହନ ପର ମିତ୍ର ଯାୟା ସୁଧାରତୀର, ଆହୁରି ନିପ ଉପବନ ୟାର ପଘନ, ନିପ ଉପବନ ବିହାରୀ ନନ୍ଦନ ୟାର ପଘନ ଘାରିରେ ହେଲା ରେ।
ଠିକ ଠିକ।
ରସଲତାର। ଏ ତ ମଥା ଛିଡ଼ି କଥା ସରିଗଲା ରେ ରସଲତାର।
ମଥା ଛିଡ଼ି କଥା
କଥା ସରିଗଲା ରେ ରସଲତାର।
ନାଟୁଆ ହୋଇ ନାଟ ନ କର କାହିଁ ପାଇଁ?
କାହିଁ ପାଇଁ?
ଏ ବକାରୀ ନେତ୍ରୀକୁ କି ଦଶା ଥିଲା ରେ
ରସଲତାର। ସେ ମଥା ଶୁଣି କଥା ସରିଗଲା ରେ ରସଲତାର। ଏ ମଥା ଶୁଣି କଥା ସରିଗଲା ରେ ରସଲତାର। ଏ ମଥା ଶୁଣି କଥା ସରିଗଲା ରେ ରସଲତାର।
ଆମେ ଏଡ଼େ ବଡ଼ ନାଟୁଆ ହେଲୁ, ମାଇ ପିଲା ଧରି ନାଟ କରିଲୁ।
ଠିକ।
ନିଜର ଔକାତ ସବୁ ସରିଗଲା। ଏ ବକାରୀ ନେତ୍ରୀକୁ କି ଦଶା ଥିଲା ରେ
ରସଲତାର। ଏ ତ ମଥା ଛିଣି କଥା ସରିଗଲା ରେ ରସଲତାର। ଏ ତ ମଥା ଶୁଣି କଥା ସରିଗଲା ରେ ରସଲତାର। ଏ ତ ମଥା ଶୁଣି କଥା ସରିଗଲା ରେ ରସଲତାର।
ନବ ଛଇଲା କାହାର ବାଳା, କାହାର ବାଳା, କି ରଙ୍ଗରେ ଝୁଲି ଆସେ ବଳାରେ।
ନବ ଛଇଲା। କାହାର ବାଳା, କାହାର ବାଳା, କି ରଙ୍ଗରେ
ପାଦ ଝମକ ଝୁଟିଆ, ଆରେ ଦେଖିଲେ ନାଗର ଦଣ୍ଡେ ହେବ ଠିଆ। ଆଡ଼ ଭଙ୍ଗି କରି ଆଡ଼ ଭଙ୍ଗି କରି
ଚାଲଇ ସୁନ୍ଦରୀ। ଚାଲଇ ସୁନ୍ଦରୀ।
ଦୋହଲି ଯାଉଛି କଟି ମେ କଳାରେ।
ନବ ଛଇଲା କାହାର ବାଳା, କାହାର ବାଳା, କି ରଙ୍ଗରେ ଆସେ ଅବଳାରେ ନବ ଛଇଲା।
ଝୁଲି
କାହାର ବାଳା, କାହାର ବାଳା, କି ରଙ୍ଗରେ
ବକ୍ଷ ଦେଶେ ଉଚ୍ଚ କଳସ, ଆରେ କିବା ବିଜେ କରିଛନ୍ତି ମହେଶ। ନାହିଁ ସେବାକାରୀ ନାହିଁ ସେବାକାରୀ, ନାହିଁ ସେବା।
ଦିଶେ ହତ ଶିରୀ। ପାଣି
ନାଇଣ ଅର କୋଳାରେ।
ନବ ଛଇଲା କାହାର ବାଳା, କାହାର ବାଳା, କି ରଙ୍ଗରେ ଆସେ ଅବଳାରେ ନବ ଛଇଲା।
ଝୁଲି ହଁ।
କାହାର ବାଳା, କାହାର ବାଳା, କି ରଙ୍ଗରେ ଆସେ ଅବଳାରେ ନବ ଛଇଲା।
ଝୁଲି ସେଇଦିନ ପଦ୍ମାବତୀ କହିଲେ, ପ୍ରଭୁ, ଆଜି ବ୍ରାହ୍ମଣକୁ ଗୟା ତୀର୍ଥରୁ ମୁଁ ଆଣିଛି।
ହଁ,
ହଁ।
ରାଜା କହିଲେ, ପଦ୍ମାବତୀ, ତୁମେ ସେଇ ବ୍ରାହ୍ମଣକୁ ଶରୀର ଗୋଟିକ ନ ଦେଇ ଅଯୋଧ୍ୟାପୁରକୁ ତୁମେ କାହିଁକି ଧରି ଆସିଲ?
ହଁ, ହଁ, କେତେ ବଡ ଭୁଲ କରିଦେଲ ମହାଦେଇ।
ହଁ, ଡାକନ୍ତୁ ସେଇ ବ୍ରାହ୍ମଣଙ୍କୁ।
ହଁ, ଗୋସାଇଁ ଦୁବୁ ଦୁବୁ।
ହେଲେ ଏଇ ସମୟରେ
ହଁ,
ଏଇ ସମୟରେ ଗୋସାଇ ମହାପୁରୁ ଥିଲେ, ଗଲେ ଅନ୍ତପୁରକୁ।
ହଁ,
ଚତୁର୍ଦିଗକୁ ଚାହୁଁଛନ୍ତି।
ହଁ,
ଯଦି ରାଜା ଯଦି କଣ କହିବେ, ମୁଁ କପଟେ ଯିବି।
ହଁ, ହଁ, ମନେ ମନେ ଭାବୁଛି, କିନ୍ତୁ ନିଷ୍କଳଙ୍କ ସୂର୍ଯ୍ୟବଂଶ ତ ଇଏ ସୂର୍ଯ୍ୟବଂଶ ରାଜା ମାନେ ବ୍ରାହ୍ମଣ ପ୍ରିୟ।
ଆଗେ ରାସ୍ତା ଖୋଜୁଛନ୍ତି। ହଁ।
ବ୍ରାହ୍ମଣ ମାନଙ୍କୁ ମାରନ୍ତିନି, ଦଣ୍ଡ ଦିଅନ୍ତିନି। ମୁଁ ତ ପୁରାଣରେ ଶୁଣିଛି ବ୍ରାହ୍ମଣ ମାନେ ଅଦଣ୍ଡ, ତାଙ୍କୁ ଦଣ୍ଡ ନାହିଁ।
ନାହିଁ।
ହେଲେ ଯଦି ଭୁଲି ପଡ଼ିବେ ରାଜା, ଯଦି ବୁଝୁ ବୁଝୁ ଭୁଲ ବୁଝିବେ, ମୁଁ ଯିବି କୋଉ ପଟେ?
ମୁଁ ଯିବି କୁଆଡେ? ଆରେ ଏଇ କଥା ବ୍ରାହ୍ମଣ ଯେ ଚିନ୍ତା କରନ୍ତି।
ହଁ।
ଆରେ 359 ରାଣୀକୁ ଆଣନ୍ତି।
ହଁ।
ଆରେ ସମସ୍ତଙ୍କୁ ବେଶଭୂଷା ଦେଲା କରିଣ। ଏ ମଧ୍ୟରୁ ଯାକୁ ଇଚ୍ଛା ନିଅନ୍ତୁ ବ୍ରାହ୍ମଣ।
ହଁ।
ଏମାନଙ୍କୁ ଯାକୁ ଇଚ୍ଛା କରିବ।
ଏ ମଧ୍ୟରୁ ଗୋଟେ ତୁମେ ଯେ ନବ। ଶୁଣି କରି ବ୍ରାହ୍ମଣ ମନେ ଭାବିଲା, ଏ ଭିତରୁ କିଏ ଗୋଟେ ଚିହ୍ନିବି ଭଲା।
359 ରାଣୀ ଯେ ଅଛନ୍ତି।
ହଁ।
ବ୍ରାହ୍ମଣ ମାତ୍ରକ ଯେ ଚାହୁଁଅଛି।
ହଁ।
ଏ ମଧ୍ୟରୁ କାହାକୁ ନେବି ବୋଲି ଭାବନ୍ତି।
ବ୍ରାହ୍ମଣ ଦେଖିଲା 359 ରାଣୀ ସବୁଗୁଡାକ ସମାନ, କାରଣ ଜଣେ ମଧ୍ୟ ଚିହ୍ନି ହଉନି। ଏ ଯୋଉ ରାଣୀ କିଏ ସେ ଶପଥ କରିଥିଲେ ଗୟା ତୀର୍ଥରେ, ସେ ବ୍ରାହ୍ମଣ ଆଉ ଚିହ୍ନି ପାରୁନି। ସେ ରାଣୀ କିଏ ସେ ବୋଲି ଜଣା ପଡୁନି, କିନ୍ତୁ ବେଶଭୂଷା 360 ଯାକ ରାଣୀ ସମାନ ଦେଖାଯାଉଛନ୍ତି।
ହେଲେ ରାଜା କହିଲେ 359 ରାଣୀକୁ ନବ, ପଦ୍ମାବତୀକି ଛାଡ଼ିବ।
ହଁ। ହଁ। ହଁ।
ଯଦି ପଦ୍ମାବତୀକି ନେବେ 359 ରାଣୀକି ଛାଡ଼ିବ। କଣ କରୁଛ କରନ୍ତୁ।
ହଁ।
ବ୍ରାହ୍ମଣ କହିଲେ ମତେ କିଛି ନାହିଁ, 359 ରାଣୀକି ଦେଇ ପଦ୍ମାବତୀକି ଧରି ଆନନ୍ଦରେ ରୁହ। ହେଲେ ଇଏ ତ ଗୟା ବ୍ରାହ୍ମଣ ଟିକେ ପଡିଯାଇଛି।
ହଁ। ହଁ। ହଁ।
359 ରାଣୀକୁ ଧରି ଯାଉଛି ଅଯୋଧ୍ୟାପୁରରୁ।
ହଁ।
ଶୁଣନ୍ତୁ ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ, 359 ରାଣୀଆ ନେଲାକ ବ୍ରାହ୍ମଣ।
ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଗୋଲା ଘର ବୋଉ।
ବଡ଼ପା ଆଉ କିଏ ମିଳିଲା ଯେ ଗୋଲା ଘର ବୋଉ ଆଗା ମିଳିଲା।
ଆଡ଼େ ନା ଧରି ଦେଖ ମୋର ମାଙ୍କଡ଼ ମୁହାଁ ଘଇତା କିନ୍ତୁ ଭଲରେ ବଇଛି।
ଏ ଆଘେ ଆଘେ ରାଣୀ ମାନେ ଯେ କରନ୍ତି ଗମନ, ପଛରେ ବ୍ରାହ୍ମଣ ଯେ ଯାଉଛି ବହନ।
ଧାନ ଉଷୁମାଉଥିଲି ହେ କାଲି ରାତି ଯାକ, ନିଦ ମୋର ଭାଙ୍ଗିଲାନି ହେ ଗୋଲା ଘର ବାପ।
ଯେତେବେଳେ ବନସ୍ତ ମାର୍ଗେ ଯାଉଛି ବ୍ରାହ୍ମଣ, ଆକାଶରେ ଚାହିଁ ଦେଲା ଯେ ବ୍ରହ୍ମାଙ୍କ ନନ୍ଦନ।
ମାଣ୍ଡିଆ ଘୋରିବାକୁ ହେ ଦେହେ ନାହିଁ ବଳ, ଘୋରଣା କାଠିଟାକୁ ହେ ସମ୍ଭାଳିକି ଧର।
ଲାଗିଲେ ବ୍ରହ୍ମାଙ୍କ ନନ୍ଦନ ପଛ ପଟୁ ଡାକିଲେ ଯେ ଶୁଣ ହେ ବ୍ରାହ୍ମଣ।
ତମେ 359 ରାଣୀ ତମେ କୁଆଡେ ନେଇକି ଯାଉଛ? ବ୍ରହ୍ମା
ନାଇଁ ନାଇଁ, ମୁଁ କୁଆଡେ ଗଲେ ଆପଣଙ୍କର ଯାଏ ଆସି କଣ?
ନାଇଁ ନାଇଁ, ଆପଣଙ୍କର ବୟସ, ଆପଣ ତ ଚାଲି ପାରୁନାହାନ୍ତି, ଝୁଣ୍ଟି ଝୁଣ୍ଟିକି ଯାଉଛନ୍ତି, ଠେଙ୍ଗା ଧରିଛନ୍ତି, ଆଖିରୁ ଲେଞ୍ଜରା ବହୁଛି, ପାଦ ଗୋତର। ଆପଣ 359 ରାଣୀ ନେଇକିରି ଯାଉଛନ୍ତି, ଏ ରାଣୀ ଗୁଡ଼ିକ କାହାର, ଆପଣ କୋଉଠୁ ଆଣିଲେ?
ଆରେ
ହଁ,
ଦେଖା ଯାଉନି ନା ଦଉନି?
ନା,
ମୋ ରାଣୀ ମାନଙ୍କୁ ମୁଁ ଧରି ଯାଉଛି, ଆପଣ କିଏ ସାଜି ଆଡୁଆରେ ପହଞ୍ଚ?
ନା, ତମ ରାଣୀ, ତମ ରାଣୀ, ତମ ରାଣୀ କଣ?
ମୁଁ ଆଣିଛି ପରା ଅଯୋଧ୍ୟାରୁ।
ଓହୋ, ତମେ ଅଯୋଧ୍ୟାରୁ କାହିଁକି ଆଣିଲ?
ହୟ,
ତମେ କାହିଁକି ଆଣିଲ? କାହିଁକି ରାଜା ତମକୁ ଦେଲେ?
ଆମର ଘର ଆମେ ଜାଣୁଛୁ।
ହଁ,
ଆପଣ ଭିତରେ ଷଣ୍ଡ ପୁରିଆରେ କିଛି କାରଣ ନାହିଁ।
ସୁଭଦ୍ରା।
ବାପା, ତୁ କିଏ ବେ? କିଏ ବେ?
ହଁ ଆଜ୍ଞା, ନାରଦ ପଚାରିଲେ ଯେତେବେଳେ ଏ ବ୍ରାହ୍ମଣ କହୁଛି, ହେ ନାରଦ, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ରଘୁରାଜାଙ୍କ ଠାରୁ ସତ୍ୟ କରାଇ ଦାନର ସହିତ ମୁଁ ଏ 359 ରାଣୀ ଧରିକି ଆସିଛି।
ହଁ।
ନାରଦ କହିଲେ ଭୁଲ କରିଦେଲ, ଦାନ ଦେଇଛନ୍ତି ନା?
ହେଲେ?
ହଁ। ନା, ଦାନକୁ ଦକ୍ଷିଣା ଦେଇଛନ୍ତି ନା ନାହିଁ?
ନାହିଁ। ନାହିଁ।
ବ୍ରାହ୍ମଣ କହିଲା ଦକ୍ଷିଣା ଦେଇନାହାନ୍ତି। ନା, କେତେ ବଡ ଭୁଲ ହେଇଗଲା।
କଣ?
ଏବେ ଯାଇ ତୁମ୍ଭେ ପୁଣି ରାଜାଙ୍କୁ ଯେ ମାଗ କେ ଦକ୍ଷିଣାକୁ ମାଗ, ଦକ୍ଷିଣାକୁ ଘେନି ଆସ ବିପ୍ର ମହାଭାଗ।
ଏ ଝିଅ।
ଦାନକୁ ଯେ 100 ଗୁଣା ଦକ୍ଷିଣାକୁ ଅଇ ଗେ, ଦକ୍ଷିଣାକୁ ଅଇ ଯାଇ କରି ଦକ୍ଷିଣାକୁ ମାଗି ଆଣ ତୁଗି। ଏ ବ୍ରାହ୍ମଣ,
ବ୍ରହ୍ମାଙ୍କର
ଦାନର 100 ଗୁଣ ହଉଛି ଦକ୍ଷିଣା। ଯଦି ଏକ ଗୁଣାରେ ଦକ୍ଷିଣା ନଦବ, 100 ଗୁଣା ଦକ୍ଷିଣା ଦିଆଯାଏ। ଦାନ ସହିତ 100 ଗୁଣ ଦକ୍ଷିଣା। ତେଣୁ ତୁମେ ଯାଇକି ରାଜାଙ୍କୁ ଦକ୍ଷିଣା ମାଗିକିରି ଆଣ।
ଆଜ୍ଞା, ଏ ସମୟ ପୁଣି ବଡ଼ ବ୍ରାହ୍ମଣ କହନ୍ତି, ଶୁଣ ହେ ବ୍ରହ୍ମାଙ୍କର ନନ୍ଦନ ଦେବସୀ।
ହଁ।
ଆଣିଥିଲି 360 ମୁରାଣୀ, କେମନ୍ତ ଦକ୍ଷିଣା ଏବେ ମାଗିବି ମୁଁ ପୁଣି?
ହଁ।
ଜଣା ନାହିଁ କି ଦକ୍ଷିଣା ମାଗିବି ବହନ, ମତେ କହିଲେ ମାଗିବି ମୁଁ ଯାଇନ।
ନାରଦ କହିଲେ।
ଆଜ୍ଞା, ଏତିକି ସମୟ ନାରଦ ଦେଲେ କହି,
ହଁ।
ହଏ ବୁଢା ବ୍ରାହ୍ମଣ, ତତେ ପରା ଜଣା ନାହିଁ।
ହଁ।
ଏ ପୁଅ ଘର ଅଛି କିରେ, ଆକୁ ମାଡ଼ିବୁ ନେଇ।
ହଁ।
ହଇରେ ନାରଦ କହିଲେ, ତୋର ଘର ତ ନାହିଁ, ତୋ ଦୁଆର ନାହିଁ, ଆକୁ କୋଠେ ନାଇଁ ମାଡ଼ିବୁ ରେ ବ୍ରାହ୍ମଣ ତୁ। ଏତିକି ସମୟ ବ୍ରାହ୍ମଣ କହିଲା,
ହଁ।
ମୋର 3 ହାତ ଚାଖେଣ୍ଡେ ଘର ଅଛି ଭଲା।
ହଁ।
ହଇରେ ଛାତ ପଡ଼ି ନାହିଁ ମୋର ଜାଗାଟା ଭାଇ।
ହଁ।
ସେଇଟା ଅଟଇଲୋ ମା ତାର ମଶାଣି ଭୂଇଁ।
ହଁ।
ସେଦିନ ନାରଦ ତାଙ୍କୁ ଦେଲା କହି, ଆରେ ଧରି ଫେରି ଯାଅ ରେ ବ୍ରାହ୍ମଣ ଗୋସାଇଁ। ବ୍ରାହ୍ମଣ ବେଗେ ଗଲା, ତାରେ ସେ ମିଳିଲା ଅଯୋଧ୍ୟା ଭୁବନରେ ଯାଇନ ପ୍ରବେଶିଲା।
ହଁ।
ଆଜ୍ଞା, ଡାକିଦେଲା ଏବେ ରାଜନକୁ ବଇ, ଏ ଆସ ଆସ ରାଜନ ମୋ ପାଶକୁ ଧା।
ହଁ।
ସେତେବେଳେ ରାଜା ଛାନିଆ ହେଲା, ମୁଁ ତ ଦେଇଥିଲି ଏ ନାରୀକୁ ଭଲା, କି ପାଇଁ ଫେରିଲ ହେ ବ୍ରାହ୍ମଣ ଗୋସର?
ହଁ। ହଁ।
କୁହ କୁହ ବ୍ରାହ୍ମଣ, କି କାମ ଏଥର?
ହଁ।
ଛାନିଆ ହେଇଲା ରାଜା।
କହିଲା,
କହିଲା, ମୁଁ ତ ତମକୁ 360 ରାଣୀ ମାଗିଲ ଦେଇଦେଲି, ତମେ ପୁଣି କଣ ପାଇଁ ଆସିଛ?
ଆଉ ହଁ।
ସିଏ କହିଲା,
ହଁ।
କହିଲା, ହେ ରାଜା, ତମେ ସିନା ମତେ ଦାନ ଦେଲ, ହେଲେ ଦକ୍ଷିଣା କେ ଦବ ରାଜା କହ ବହନ।
ହଁ। ହଁ। ହଁ, ଶୁଣି କରି ଚାହିଁ ଦେଲେ ରଘୁରାଜନ।
ଏ
କହିଲେ ବ୍ରାହ୍ମଣ କେ ଶୁଣ ଉତ୍ତର, ମୁଁ ଦକ୍ଷିଣ ମାଗୁଛ କହ।
ଆଜ୍ଞା, ଛାନିଆ ହେଲା ରାଜନ, ଇଏ ତାକୁ ଦେଖିନ।
ହଁ।
ଦୈବ ଯୋଗେ ରାଜନକୁ ଦେଲେ କହନ, ମୋର ଦକ୍ଷିଣା ମତେ ଏବେ ଦିଅ ପୂର୍ଣ୍ଣ।
ହଁ। ହଁ।
ଆଜ୍ଞା, ସେ ସ୍ଥାନରେ ସତ୍ୟ କରାଇ ଦେଲେ ଯାଇ, ଏବେ ସତ୍ୟ ଗଲା ପୁଣି ରେ ରଘୁ ରାଜା।
ହଁ।
ସେଦିନ ନାରଦ ତାଙ୍କୁ କହିଥିଲେ, ବ୍ରାହ୍ମଣ ସେ କାଳେ ତାଙ୍କୁ ମାଗନ୍ତି ଭଲ। କହିଲେ, ରାଜା, ମତେ ଯୋଉ ସତ୍ୟ କଲ, ଏବେ ମୁଁ ମାଗୁଛି ଦକ୍ଷିଣା। କଣ? କହିଲା, ରାଜ୍ୟ ବାଡି ବୃତ୍ତି ମତେ ଶାସନ ଦେବ।
ହଁ, ଏକ ବସ୍ତ୍ର।
ତମର ରାଜ୍ୟଟାରେ ପୁଣି ମତେ ଛାଡ଼ି ନ ଦେବ। ମୋର ରାଣୀ ମାନଙ୍କୁ ରଖିବି ରାଜ୍ୟ ରାଜାଇ। ଟିକେ ମାଗିଲା ଏବେ ବ୍ରାହ୍ମଣ ଭାଇ। ସେଦିନ ବ୍ରାହ୍ମଣ ମାଗନ୍ତି ଦକ୍ଷିଣା। କେବେ ମୁଣ୍ଡକୁ ହାତ ମାରିଲେ ରାଜନ ସିଂ। ହେଲା ମୋ ମୁଣ୍ଡୁ କଳଙ୍କ ଗଲା ଏରେ, ରାଜା ମାନଙ୍କୁ ପାଳି ମୋର ଭାଗ୍ୟ ଥିଲା। ନ ମନେ କଲେ ଚିନ୍ତା, ନେଇଯ ନେଇଯ ତୁମେ ଏ ରାଜ୍ୟଟାକୁ। ସେଦିନ ରାଜା ପରଜାକୁ ଡାକିଲେ, ବସାଇ କରିଣ ବାପ ବଚନ ଦେଲ। ବୋଇଲେ, ପ୍ରଜାଗଣ ଶୁଣ ମୋ ବାଣୀ, ମୁଁ ପରା ରାଜା ଥିଲି ରେ ତୁମ୍ଭର ପୁଣି। ଏବେଠାରୁ ଶୁଣ ମୋ ଗଳା ହାର, ଆଜିଠାରୁ ରାଜା ହେବ ବ୍ରାହ୍ମଣ ବର।
ଆରେ ଯେତେବେଳେ ବୁଢା ବ୍ରାହ୍ମଣଙ୍କୁ ଦେଖିଣ, ରାଜସିଂହାସନ ଉପରେ ଦେଲେ ବସାଇଣ।
ହଁ।
ଆରେ ଲକ୍ଷ ତୀର୍ଥ ଜଳକୁ ଆଣିଲେ, ରାଜାଙ୍କ ଉପରେ ନେଇ ଢାଳି ଦେଲେ।
ହଉ। ଆଜ୍ଞା, ଏ ସମୟ ରାଜାକୁ ଯେ କଲେ ବିଚାର, ଆରେ ରାଜା କରାଇଲେ ଯେବେ ବ୍ରାହ୍ମଣ ବର।
ପ୍ରଜା ବୃନ୍ଦ ମାନଙ୍କୁ ଯେ ଦେଲେ କହିଣ, ଆଜି ଦିନ ଠାରୁ ବ୍ରାହ୍ମଣ ଯେ ରାଜ ହଇଣ। ମୋ ପଦ୍ମାବତୀ କି ମାତ୍ର ସଙ୍ଗେ ଧରିବି, ଅଯୋଧ୍ୟା ଭୁବନ ଛାଡ଼ି ନ ଚଳିଯିବି।
ଆଜ୍ଞା, ଏତିକି ସମୟ ରାଜା ଚିନ୍ତା କରିଲା।
ଚାଲୋ ଚାଲୋ, କଣ ଚାଲୋ।
ଏ ରାଣୀକୁ ଧରିଣ ରାଜା ବାହାର ହେଲେ। ଭାଇରେ, ପଦ୍ମାବତୀ ରାଣୀକୁ ରାଜା ସଙ୍ଗେ ନେଲା, ଇଏ ବନସ୍ତକୁ ରାଜା ବେଗେ ପଳାଇ ଗଲା।
ଆରେ ପଦ୍ମାବତୀ ରାଣୀକୁ ରାଜନ ଧରିଣ, ଆରେ ଗଙ୍ଗା ନଦୀ କୂଳକୁ ସେ କଲା ଗମନ।
ହଁ।
ସ୍ୱର୍ଗପୁରେ ଦେବଗଣ ଯେ ଚିନ୍ତାରେ ପଡ଼ିଣ।
ବୋଇଲା, ଶୁଣ ପଦ୍ମାବତୀ ଲୋ, ଡେରି କରି ମତି ଲୋ, ତୁ ପରା ମୋହର ପ୍ରାଣ ଧନ ସମ୍ପତ୍ତି।
ଏ ପଣ୍ଡିତ ଜନ ଶୁଣ, ଡେରିଣ ଶ୍ରୁତି, ଆଜି ଡେରିଣ ଶ୍ରୁତି। ସୂର୍ଯ୍ୟବଂଶ ରାଣୀ କି ଅପହରଣ ଯେ ଦେବ କରିଟି।
ହଁ।
ଆରେ କଳଙ୍କ ଗଟିକ ମାତ୍ର ଲାଗି ଯିବ।
ହଁ।
କଳଙ୍କ ଗଟିକ ମାତ୍ର ଲାଗି ଯିବ।
ହଁ।
ଆଉ ଦେବତା ସକଳେ ମାତ୍ର ଭାବନ୍ତି ଦେଖ।
ହଉ।
କଳ୍ପନାରୁ ଗୋଟିଏ ବ୍ରାହ୍ମଣ କାଢିଲେ।
ହଁ।
ଆରେ ନୀଳକଣ୍ଠ ବୋଲି ବ୍ରାହ୍ମଣ ଦେଲେ।
ହଁ।
ନୀଳକଣ୍ଠ ବୋଲି କରି ବ୍ରାହ୍ମଣ ଦେଲେ।
ହଁ।
ସେଇ ସମୟର କଥା ଶୁଣନ୍ତୁ ହେ ପଣ୍ଡିତ।
ହଁ।
କନ୍ଦର୍ପ ବାଣ କଟାଇ ଦେଲେ ସତ।
ହଁ।
ଆରେ କନ୍ଦର୍ପକୁ ତାର ଯେ ମାରିଦବ, ରାନ୍ଧିବାର ଖାଇବାର ଦେଖାଉଥିବ।
ହଁ। ଏ ସମୟରେ ଦେବତାମାନେ କହିଲେ, ଯଦି ଏ ବ୍ରାହ୍ମଣ ରାଜଭୋଗ କରିବ ତାହେଲେ ସୂର୍ଯ୍ୟବଂଶଟା ଲୋପ ହୋଇଯିବ। କ'ଣ କଲେ ଭାଇ? ବ୍ରାହ୍ମଣଙ୍କୁ ଲମ୍ପୁସୁକ କରିଦେଲେ। ଭଗବାନ ସମସ୍ତେ ବିଚାର କଲେ, ବ୍ରାହ୍ମଣକୁ ଲମ୍ପୁସୁକ କରିଦେଲେ, ଆଉ ଭୋଗ କରିପାରିଲେନି। କରିପାରିଲା କି ଆଉ ନାହିଁ ଆଜ୍ଞା। କୌଣସି ରାଣୀଙ୍କୁ ସର୍ଚ୍ଚନ କରାଯାଇ ଭାଇରେ, କେଡ଼େ ସୁନ୍ଦରରେ ତୁମ ନାଟୁଟାର